ଜିନିଷ, ତାଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ନିୟମରାଣ। ବାପି ଲାହିରିଙ୍କର ବୟସ ବେଶୀ ହେଇନଥିଲା। କଥା ହେଲା କଣ, ତାଙ୍କର ଆପଣମାନେ ଜାଣନ୍ତି ଯେମିତି 52 ମସିହାରେ ଜନ୍ମ ଏବଂ 2002 22ରେ ଗଲେ, ଓନ୍ଲି 69 ବୟସ। କିନ୍ତୁ ତାଙ୍କର କୋଭିଡ ଏବଂ ପୋଷ୍ଟ କୋଭିଡ ଏଫେକ୍ଟରେ ସେ ଚାଲିଗଲେ। ତାଙ୍କର ଅସଂଖ୍ୟ ଗୀତ ଏବଂ ଡିସ୍କୋ ମ୍ୟୁଜିକ ଯାହାକୁ କୁହାଯାଏ, ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ବମ୍ବେ ଇଣ୍ଡଷ୍ଟ୍ରି, ଯୋଉଥିପାଇଁ କି he was little bit different from other music director. ସକାଳେ ଜାଣିଲି ଯେ ବାପି ଲାହିରି ବି ନାହାନ୍ତି। ବାପି ଲାହିରି କମର୍ସିଆଲ ମ୍ୟୁଜିକରେ ଜଣେ one of the topmost music director ବୋଲି, ଯାହା ମ୍ୟୁଜିକ କମ୍ପୋଜର ବୋଲି କୁହାଯାଏ। ଏବଂ ସବୁବେଳେ ଦେଖିଥିବେ ଆମେ ଆପଣ ତାକୁ, ସେ ହସମୁଖ ଏବଂ ସଜେଇ ଗୁଜେଇ ରୁହନ୍ତି। ସେ ଯାହାକୁ ପକାନ୍ତି ଗଳାରେ, ଯୋଉ ସୁନାର ହାର ହଉ, ଯେକୌଣସି ହାର ହଉ, ସେଥିରେ ତାଙ୍କର କୌଣସି ବଢିଆମି ନଥାଏ। ଗୋଟେ ସଜେଇ ଗୁଜେଇ ହେଇକି ବୁଲିବା ଲୋକ ସିଏ ଏବଂ ସବୁବେଳେ ଚିକ୍ ଚିକ୍ ଡ୍ରେସ୍ ପିନ୍ଧନ୍ତି। ସେଇଠୁ ତାଙ୍କର ମାନସିକତା ଜଣାପଡେ ଯେ ହାଉ ବ୍ୟୁଟିଫୁଲ ହି, ମାନେ ସେ ନିଜେ ରଙ୍ଗୀନ ଦୁନିଆ ଭିତରେ ରୁହନ୍ତି ଏବଂ ଦୁନିଆକୁ ମଧ୍ୟ ରଙ୍ଗୀନ କରିବାରେ ସେ ଅନେକ ସାହାଯ୍ୟ କରନ୍ତି। ଏବଂ ଯାହାକି ତାଙ୍କର ଗୀତ ଆପଣମାନେ ଯାଇଥିବେ, ୟାଦ ଆ ରହି ହେ, ହଁ, ତାପରେ I am disco dancer, ତାପରେ ଦିଲ ମେ ହୋ ତୁମ, ଆଁଖୋ ମେ ହେ ତୁମ, ପୂଜା କରୁ ୟା ସଜଦା କରୁ, ବଢିଆ ବଢିଆ ଗୀତ ତାଙ୍କର। ତାଙ୍କର କମ୍ପୋଜିସନ ମଧ୍ୟ ମାନେ, କିନ୍ତୁ ଡିସ୍କୋ ଡ୍ୟାନ୍ସ, ଯୋଉ ଡିସ୍କୋ ଜିନିଷଟା ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ସେ, ଯୋଉଥିପାଇଁ କି ସେ ମୁମ୍ବାଇରେ କଲିକତାରୁ ଯାଇକି, କଲିକତାରୁ ଜନ୍ମିତ ହେଇକି ମୁମ୍ବାଇରେ ସମ୍ପୂର୍ଣ୍ଣ ଭାବରେ ଏଷ୍ଟାବ୍ଲିଶ ହେଇକି ଥିଲେ।